ବହୁତ ଜାଗାରେ ପ୍ରକୃତରେ ଯେତେବେଳେ ପର୍ଯ୍ୟନ୍ତ ଦଳ କେବେ ସରକାରକୁ ଆସିନଥିଲା, ସେ ସମୟରେ ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତା ଦେଖିବା ପାଇଁ ଲୋକଙ୍କୁ ସୁଯୋଗ ମିଳିନଥିଲା। ଆଜି ସରକାର ଦେଖିଲା ପରେ ମୂଳତଃ ଚାଷୀମାନଙ୍କର ବିକାଶ ପାଇଁ 800 ଟଙ୍କା ଇନପୁଟ ସବସିଡି, ଓଡ଼ିଶାର ମାଆମାନଙ୍କର ଆର୍ଥିକ ବିକାଶ ପାଇଁ ସୁଭଦ୍ରା ଯୋଜନା ଏବଂ ବିଭିନ୍ନ କ୍ଷେତ୍ରରେ ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳର ବିକାଶ, ଗରିବ କଲ୍ୟାଣ ଯୋଜନା, ସମସ୍ତଙ୍କୁ ଜମି ପଟ୍ଟା ଦେବା, ସମସ୍ତଙ୍କୁ ଘର, ପକ୍କା ଘର ତିଆରି କରିକି ଦେବା ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ବିଭାଗର ବିକାଶ ଦୃଷ୍ଟିରୁ ଶିକ୍ଷା, ସ୍ୱାସ୍ଥ୍ୟ, ପୂର୍ତ୍ତ, ନଗର ଉନ୍ନୟନ ଏବଂ ଟ୍ରାନ୍ସପୋର୍ଟ, ଇଏ ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ପରିବର୍ତ୍ତନର ଚିତ୍ର ସେମାନେ ଦେଖୁଛନ୍ତି, ତେଣୁ ସେ ଚିତ୍ରରେ ପ୍ରଭାବିତ ହେଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାଟା ସ୍ୱାଭାବିକ କଥା। ଆଉ ଯେଉଁଟା ଆପଣ ପଚାରୁଛନ୍ତି, ସେଟା ଆକୁ ସମୟ କହିବ ଯେ ସେମାନଙ୍କର ଦୋକାନ ଖାଲି ହେଉଛି ନା ଅଧା ହେଉଛି।